ଦିନ କେଇଟା ପରେ ପବିତ୍ର ରଥଯାତ୍ରା। ବଡ଼ଦାଣ୍ଡକୁ ଝୁଲି ଝୁଲି ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଛୁଟି ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କମ୍ପିବ ଶ୍ରୀମନ୍ଦିର ସମ୍ମୁଖ, ଦୁଲୁକିବ ପୁରୀ ସହର। ହେଲେ ଲଗାତାର 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପଖେଳିବା ପରେ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ୩ ଭାଇ ଭଉଣୀଙ୍କୁ ହୋଇଛି ଜର। ଉପଶମ ପାଇଁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ନୀତି। ତାହେଲେ ଏହି ସମୟରେ ଶ୍ରୀମନ୍ଦିରରେ ଭକ୍ତମାନେ କାହାକୁ କରିବେ ଦର୍ଶନ? ତେବେ ଜାଣନ୍ତୁ, ଅଣସର ଘରେ ରହି ମଧ୍ୟ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ବିଜେ ହୋଇ ଅଣସର ଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବଳଭଦ୍ରଙ୍କ ପଟିଦିଅଁ ରୂପେ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ରୂପେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ପଟିଦିଅଁ ରୂପେ ନାରାୟଣ ପୂଜା ପାଇଥାନ୍ତି। ଏଭଳି କିଛି ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦ ମ୍ୟୁଟ୍ ୱିଟନେସ୍କୁ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।